ଅମୃତ ଝରା ଗଙ୍ଗାର ଧାରା ଏ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେରେ ହୁଏ ସେ ସାବତ ମା, ହୁଏ ସେ ସାବତ ମା। ଅମୃତ ଝରା ଗଙ୍ଗାର ଧାରା, ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ ବଦଳେ ଯେବେରେ, ସେ ମା ହୃଦୟ ବଦଳେ ଯେବେରେ ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା।
ସୋମବଂଶେ କିଏ ମହାନ ପଣ୍ଡିତ, ନ ଦେଇ ସ୍ପଷ୍ଟ ପରିଚୟ ଚାଲିଗଲା ଇଙ୍ଗିତ ଦେଖାଇ। ମର୍ମ ଶକ୍ତି ଭେଦି ଯାଏ ଶୁଣି ତା ଭାଷଣ।
ତାକୁ ତୁମେ ପାର୍ଥକ୍ୟ କରିପାରିବ ନାହିଁ ମହାଦାନୀ। ସେ ହେଉଛି ଧୃତରାଷ୍ଟ୍ର ଉପପତ୍ନୀ ପୁତ୍ର। ମାତା ତାର ଗୋଟାଏ ଦାସୀ, ନାମ ତାର ପୁରନ୍ଦର।
ପ୍ରଣାମ କେଶବ।
ପ୍ରାଣାନ୍ତେ ହୁଅ କର୍ଣ୍ଣ ଅମର ନିବାସୀ।
ହେ ମଧୁରିପୁ, କି କାରଣେ ହସ୍ତିନାକୁ ଯାଇ କଳଙ୍କିତ କଲ ପ୍ରାଣେ? ବିଶେଷ ଦୂଷଣ ଜାଣ ଦେବ, ହିଂସାର ବିଦ୍ରୂପେ ସଦା ମାନି ଦୁର୍ଯ୍ୟୋଧନ ଅଧର୍ମରେ କରୁଛି ତାଣ୍ଡବ। କି ସ୍ୱାର୍ଥ ତା ପାଇଁ ହରି କଲ ତୁମେ ମନ୍ଦ ଆଚରଣ?
ଭ୍ରୂକ୍ଷେପ ମୁଁ ନୁହେଁ ତିଳେ, ଶୁଣ ହେ ରାଧେୟ। ସାହାଯ୍ୟାର୍ଥେ ତବ ପାଶେ ଆଜି ଯଦୁପତି ଆଶା ଦୂରେ ପ୍ରବେଶିଛି, କରନ୍ତୁ ସାହାଯ୍ୟ।
ସନ୍ଦେହରେ ପକାଇଲ ମତେ, କି ସାହାଯ୍ୟ ଚାହ ଦେବ କର୍ଣ୍ଣ ନିକଟରୁ?
ଏହି ମହାଯୁଦ୍ଧେ ହୁଅ ତୁମେ ପାଣ୍ଡବେ ସହାୟ, ଏହି ଭିକ୍ଷା ଚାହେଁ ଆଜି ଆହେ ମହାଦାନୀ।
ଏହା ଯଦି ହୁଏ ତେବେ କି ହୋଇବ ତମ ନିବୃତ ସଂଗ୍ରାମ? ହେ ଗୋବିନ୍ଦ, ନୁହେଁ କର୍ଣ୍ଣ ମହାଯୋଦ୍ଧା ଏଇ ଭାରତ ଭୂପୃଷ୍ଠେ, ଚିର ତିରସ୍କାର ଦିଏ ଭୀଷ୍ମ ମହାରଥୀ। ଜାଣିଛ ତ ଅଶ୍ୱତ୍ଥାମା ଯାହା କହିଛି କଟୁକ୍ତି ବଚନ, ଜୀବନେ ଲଜ୍ଜା କାଳିମା ହୋଇଛି ପ୍ରଲେପ। ହୀନ ନୀଚ ସୁତ ପୁତ୍ର କି ଦେବ ସାହାଯ୍ୟ?
କିଏ କହେ ତୁମେ ସୁତପୁତ୍ର? ଜାଣେ ମୁହିଁ ତୁମେ ସୂର୍ଯ୍ୟ ସୁତ କୁନ୍ତୀର ନନ୍ଦନ।
କୁନ୍ତୀର ନନ୍ଦନ?
ହଁ, ସତରେ ତୁମେ କୁନ୍ତୀର ନନ୍ଦନ। ତେଣୁ କର୍ଣ୍ଣକୁ ଯିଏ ଲଜ୍ଜା ଦିଏ ସୁତପୁତ୍ର ବୋଲି ଶୁଣି କୁନ୍ତୀ ଜନନୀ ତୁମର ହୋଇଯାଏ ମୂର୍ଚ୍ଛା।
ବିଶ୍ୱାସ କିପରି ପ୍ରାଣେ ଆଣିବି କେଶବ? ମମତା ରୂପିଣୀ ରାଧା ଅଟେ ମୋ ଜନନୀ, ଅଧିରଥେ ପିତା ମମ ଜାଣନ୍ତି ସକଳେ।
ଶୁଣ କର୍ଣ୍ଣ ପୂର୍ବ ଇତିହାସ। ବାଲ୍ୟକାଳେ କୁନ୍ତୀ ଦେବୀ ଦୁର୍ବାସାଙ୍କ ସେବାରେ ନିଯୁକ୍ତି। ପରମ ପ୍ରୀତ ହୋଇ ସେ ଋଷି ପ୍ରଦାନିଲେ ଏକ ଅକ୍ଷମାଳା। କ୍ଳାନ୍ତ ବିଗଳିତ ବର୍ଣ୍ଣତା ସ୍ଫଟିକ। କହିଲେ ବୁଝାଇ ମହର୍ଷି ଦୁର୍ବାସା, ସେଇ ମାଳା ସାହାଯ୍ୟରେ କୁନ୍ତି ଦେବୀ କନ୍ୟା କାଳେ ସୂର୍ଯ୍ୟଙ୍କୁ କଲେ ଆବାହନ। ପରୀକ୍ଷାର ଛଳେ କୁନ୍ତି ଗର୍ଭ ହେଲା ତବ ଧାରଣା ମନ୍ଦିର। କିନ୍ତୁ ରେତ ଦେଲେ ସୂର୍ଯ୍ୟ, ସେଇଠାରୁ ଜନ୍ମ ହୋଇଛି ତୁମ୍ଭର।
ତେବେ କିମ୍ପା ପୃଥକ ମୁଁ ହୋଇଛି ସେଠାରୁ? କି ଶୁଣାଇଲ ହରି, ପାଣ୍ଡବ ଅଗ୍ରଣୀ କର୍ଣ୍ଣ, କୁନ୍ତି ମୋ ଜନନୀ, ତେବେ କିମ୍ପା ଦୂରେ ଆଜି ମହାରାନୀ କର୍ଣ୍ଣ?
ସମ୍ମାନର ଭয়ে କୁନ୍ତି ଧରି ଏକ କାଷ୍ଠର ମଞ୍ଜୁଷା ଯତନେ ଭରି ତୁମକୁ ଦେଲେ ମାତା ଜଳେ ବିସର୍ଜନ।
ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶ୍ରଦ୍ଧା ବିନା। ଲୁହରେ ଲେଖାଟା ଜୀବନ କାହାଣୀ, ଲୁହରେ ଲେଖାଟା ଜୀବନ କାହାଣୀ, କାହି ରହ କାହି ସହା ଥିଲେ ରେ ସାବତ ମା, ଥିଲେ ରେ ସାବତ ମା, ଥିଲେ ରେ ସାବତ ମା।
ତଥାପି ବଞ୍ଚିଲା କର୍ଣ୍ଣ, ଦେବା ପାଇଁ ଜନନୀରେ ସେଇ ଅପମାନ।
ବିସ୍ମିତ ହୁଅ ନା ସଖା, ଶୁଣ ବିଚ୍ଛିନ୍ନରେ। ଜଳ ମଧ୍ୟ ତୋଳି ରାଧା ସମୃଦ୍ଧ କରିଛି ଜୀବନ ତୁମର। ଏଣୁ ତୁମେ ପାଣ୍ଡବର ବୟୋଜ୍ୟେଷ୍ଠ ଭାଇ, ଆସ ଯିବା ପାଣ୍ଡବ ଆଳয়ে।
ନା, ପାପ ଲିପ୍ତ କର ମତେ, ଛାର ଲଜ୍ଜା ଭয়ে ଯଦି ମାତା ଜଳ ଦେଲେ ବିସର୍ଜନ, ସଦ୍ୟଜାତ ଶିଶୁଠାରୁ ତୁଟାଇ ସ୍ନେହର ମମତା ଜଳେ ଫିଙ୍ଗି ଦେଲେ ନେଇ, ଏବେ କି ସେ ଲଜ୍ଜା ତାଙ୍କୁ ନ ହେବ କେଶବ? ଆବିଷ୍କାର ହେବ ଯଦି କୁନ୍ତି ଗର୍ଭୁ କର୍ଣ୍ଣର ଜନମ, ଜନନୀ ନାମରେ ମୋର ଲାଗିବ କଳଙ୍କ।
ବାସ୍ତବିକ, କିନ୍ତୁ ନୁହେଁ ସେ ସମୟ।
ମା!
ଦୈବ ଏମିତି ନିଷ୍ଠୁର ହେଲା, ମା କୋଳ ହେଲା ମନା, ବଞ୍ଚିବାକୁ ହେବ ଏ ଜୀବନେ ତାକୁ ସ୍ନେହ ଶ୍ରଦ୍ଧା ବିନା। ଲୁହରେ ଲେଖାଟା ଜୀବନ କାହାଣୀ, ଲୁହରେ ଲେଖାଟା ଜୀବନ କାହାଣୀ, କାହି ରହ କାହି ସଭା ଥିଲେ ରେ ସାବତ ମା। ଅମୃତ ଭରା ଗଙ୍ଗାର ଧାରା ଏଇ ଦୁନିଆରେ ମା, ସେ ମା ହୃଦୟ ବଦଳି ଯେବେ ହୁଏ ସେ ସାବତ ମା, ହୁଏ ସେ ସାବତ ମା, ହୁଏ ସେ ସାବତ ମା।
ମା, କେତେ ଯେ ପାଷାଣ ତୁମେ, କେତେ ଯେ ନିଷ୍ଠୁର, କଳଙ୍କ ରଖି ଜୀବନେ କିମ୍ପା ଜନ୍ମ ଦେଲ ଏ ଧାରାରେ। ଅଲିଭା ଅକ୍ଷରେ କର୍ଣ୍ଣ ନାମେ ବାଜିଲା ଡିଣ୍ଡିମା। ଧିକ ଧିକ ହେଉ କର୍ଣ୍ଣ, ଶତ ଧିକ ହେଉ କର୍ଣ୍ଣର ଜନମ। ନା ନା, ଏ କଣ କହୁଛି ମୁଁ? ଜୀବ ଜଗତର ସ୍ଥାନ ମାତା ଗର୍ଭ ପୁଣ୍ୟଭୂମି।
ଅପବାଦ ଦେବୀ କିମ୍ପା ଜନନୀରେ ମୋର। କର୍ଣ୍ଣ ନାମେ ଉଠୁ ଝଡ଼ ଝଞ୍ଜା, ଶୋକାନଳ ଦଗ୍ଧ ହେଉ ଦେବଦାନ ଅମୂଲ୍ୟ ଜୀବନ। ତଥାପି ମୁଁ ଯିବି ନାହିଁ ପାଣ୍ଡବ ଆଳାଏ। ହେ ଗୋବିନ୍ଦ, ଭରିଦିଅ ବିମୁଖ ବଦନେ ଶତ ଅଭିଶାପ, ବଜ୍ରାଘାତ ବିଚଣ୍ଡିତ ବିଚଣ୍ଡିତ। ତେବେ ସୁଦ୍ଧା ଦୁର୍ଯ୍ୟୋଧନେ ନ ଆଣିବି ବାଧା। ତମେ ମାତ୍ର ଦିଅ ଆଶୀର୍ବାଦ, କୁରୁକ୍ଷେତ୍ର ମହାଯୁଦ୍ଧ ହେଉ ମୋର ନିର୍ବାଣ କାମନା। ହଁ ହଁ, ହେଉ ମୋର ନିର୍ବାଣ ନିର୍ବାଣ।
ତଥାପି ତୁମକୁ ପାଣ୍ଡବ ଶିବିରକୁ ନ ପାରିଲି ନେଇ। ଭାବିଥିଲି ପୂର୍ବ ଇତିହାସ ପାଇ ହେବ ଉଲ୍ଲସିତ, ପାଣ୍ଡବ ବିପଦ କାଳେ ହେବ ଯେ ସହାୟ। କିନ୍ତୁ ହେ ମତିମାନ, ଅମୀୟ ବୀରତ୍ୱ ଯାର ଭୁବନେ ବିଖ୍ୟାତ, ପାରିଲିନି ଜୟ କରି ବାକ୍ୟ ଛଳନାରେ।